ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ଦେଖିବା ପରେ ଆପଣ ବି ନିଶ୍ଚୟ ଭାବୁଥିବେ ଯେ ଏହି ଲୋକମାନେ ବୋଧହୁଏ ଏକ ବିଶାଳକାୟ ତିମି ମାଛକୁ ଶିକାର କରିଛନ୍ତି। କିନ୍ତୁ ପ୍ରକୃତ ଘଟଣା ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହେବେ ଆଉ ଧନ୍ୟବାଦ ଜଣାଇବେ ଏହି ଶହ ଶହ ଜୀବପ୍ରେମୀମାନଙ୍କୁ। ଆଜ୍ଞା ହଁ, ଆପଣ ଠିକ୍ ଭାବିଛନ୍ତି। ବ୍ରାଜିଲରେ ଏଭଳି ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। କିଛି ଲୋକଙ୍କ ଚେଷ୍ଟାରେ ଏକ ବିଶାଳ ତିମି ମାଛ ସମୁଦ୍ର କୂଳରୁ ଭିତରକୁ ଫେରି ଯାଇପାରିଛି। ସାଧାରଣତଃ ଆପଣ ଜାଣିଥିବେ ଯେ ସମୁଦ୍ର କୂଳରେ ବହୁତ କମ୍ ପାଣି ଥାଏ, ଆଉ ତିମି ଭଳି ବିଶାଳ ମାଛ ଯଦି ଥରେ ସମୁଦ୍ର କୂଳକୁ ଆସେ ତାହେଲେ ସେ ଫେରିବା ଅସମ୍ଭବ। କାରଣ କମ୍ ପାଣି କାରଣରୁ ଏତେ ବଡ଼ ବିଶାଳ ମାଛଟି ଆଉ ଭିତରକୁ ଫେରିପାରିବ ନାହିଁ। କିନ୍ତୁ ଲୋକମାନଙ୍କର ଏଭଳି ପ୍ରୟାସ ଯୋଗୁଁ ଶେଷରେ ତିମି ମାଛଟି ସମୁଦ୍ର ଭିତରକୁ ଫେରିଯାଇଛି। ଯେତେବେଳେ ଏହି ବିଶାଳକାୟ ତିମି ମାଛଟି କୂଳକୁ ଚାଲି ଆସିଥିଲା, ସେଠାରେ ଉପସ୍ଥିତ ଥିବା ଲୋକମାନେ ଆସି ପ୍ରଥମେ ମାଛଟିକୁ ଘେରି ଯାଇଥିଲେ ଆଉ ତାକୁ ବଞ୍ଚାଇବା ପାଇଁ ତାର ଚାରିପଟେ ଗାତ ଖୋଳିବା ଆରମ୍ଭ କରିଦେଇଥିଲେ। ଯେକୌଣସି ପ୍ରକାରେ ମାଛଟିକୁ ବଞ୍ଚାଇବା ପାଇଁ ସେଠାରେ ଥିବା ସମସ୍ତ ଲୋକ ଲାଗି ପଡ଼ିଥିଲେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ କିପରି ଲୋକମାନେ ମାଛଟିକୁ ଚାରିପଟୁ ଘେରିଯାଇ ତା ଉପରେ ପାଣି ପକାଉଛନ୍ତି। ଅନେକ ଚେଷ୍ଟା କରିବା ପରେ ଶେଷରେ ଲୋକମାନେ ଏକ କ୍ରେନ୍ ଦ୍ୱାରା ମାଛକୁ ଉଠାଇ ପାଣି ଭିତରକୁ ନେଇଯିବାରେ ସକ୍ଷମ ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଲୋକମାନଙ୍କର ଚେଷ୍ଟା ଆଉ ମାଛକୁ ବଞ୍ଚାଇ ରଖିବା, କାରଣ ଏତେ ବିଶାଳ ମାଛ କୂଳରେ ବଞ୍ଚିବା ନିଶ୍ଚିତ ଭାବେ ମୁସ୍କିଲ। ଲୋକମାନଙ୍କ ଚେଷ୍ଟାରେ ଏହି ମାଛଟି ମୃତ୍ୟୁ ମୁଖରୁ ବଞ୍ଚିଯାଇଛି। ଏହି ଭିଡିଓକୁ ଆଇଏଫ୍ଏସ୍ ଅଫିସର ସୁଶାନ୍ତ ନନ୍ଦ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ ଆଉ ଲେଖିଥିଲେ, ମଣିଷ ଚାହିଁଲେ ପର୍ବତକୁ ବି ଘୁଞ୍ଚାଇ ପାରିବ। ହଁ ଦର୍ଶକ ବନ୍ଧୁ, ମଣିଷ ଚାହିଁଲେ ଅସମ୍ଭବକୁ ବି ସମ୍ଭବ କରିପାରିବ। ମଣିଷ ଚାହିଁଲେ କିଛି ବି କରିପାରିବ, ଖାଲି ଆଗ୍ରହ ଥିଲେ ହେଲା।